ଭେଣ୍ଡି ତରକାରୀ। ଚାଲନ୍ତୁ ଦେଖିବା ଏହାର ପ୍ରୋସେସ୍। ଫାଷ୍ଟ କ'ଣ କରିବେ? ଆଳୁକୁ ଏହିପରି ଲମ୍ବା ଲମ୍ବା ଭାବରେ ଆମେ ତାକୁ କାଟିଦେବା। ଆଉ ତାପରେ ଭେଣ୍ଡିକୁ ଏମିତି କାଟି ଦେଇକିନି ତାକୁ କଢ଼େଇରେ ତେଲ ଦେଇକି ଭାଜିବା। ତାପରେ ଆମେ କଢ଼େଇ ବସେଇକି ସେଥିରେ ତେଲ ଦେଇଦେବା ଆଉ ଚାମଚେ ଲୁଣ ଦେଇଦେବା ଭେଣ୍ଡି ଭାଜିବା ପାଇଁ। ଆଉ ଟିକେ ହଳଦୀ ପକାଇବା। ଏବେ ଭେଣ୍ଡିକୁ ଦେଇଦେବା। ତାପରେ ଆମେ ମସଲା ପ୍ରସ୍ତୁତ କରିବା। ଏଇ ମସଲାରେ ପକାଇବା ପିଆଜ, ରସୁଣ, ଜିରା, ସୋରିଷ, ଶୁଖିଲା ଲଙ୍କା, ତେଜପତ୍ର ଆଉ ଟିକେ ନଡ଼ିଆ ବାଟିକି ପକାଇଦେଲେ ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ଆମର ଭେଣ୍ଡି ଭଜା ହେଇସାରିଲାଣି। ଏବେ ଆମେ ଆଳୁକୁ ଭାଜିବା। ଫାଷ୍ଟ କ'ଣ କରିବା? କଢ଼େଇରେ ତେଲ ଦେବା, ସେଇଥିରେ ଟିକେ ଫୁଟଣ ଦେବା। ଫୁଟଣଟା ଫୁଟି ସାରିବା ପରେ ଆମେ ଆଳୁକୁ ଦେଇଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ହଳଦୀ ଦେଇଦେବା। ଦେଖନ୍ତୁ, ଆମର ଆଳୁ ଭଜା ହେଇସାରିଲାଣି। ସେଇଥିରେ ହିଁ ଆମେ ମସଲା ଦେଇଦେବା। ଦେଖନ୍ତୁ, ଆଳୁ ମସଲା କଷି ହେଇସାରିଲା ପରେ ସେଥିରେ ଆମେ ଟମାଟୋ ଦେଇକି କଷିବା। ଦେଖନ୍ତୁ, ଆମର ଆଳୁ କଷି ହେଇସାରିଲା ପରେ ଆମେ ପାଣି ଦେଇଦେଲେ। ପାଣି ଦେଖନ୍ତୁ ଫୁଟିଗଲାଣି। ଏବେ ଆମେ ଭେଣ୍ଡି ପକାଇବା। ଭେଣ୍ଡି ଫୁଟିଗଲେ ତରକାରୀ ପ୍ରସ୍ତୁତ। ଦେଖନ୍ତୁ, ଆମର ତରକାରୀ ଫୁଟି ଆସିଲାଣି। ଏବେ ଲାଷ୍ଟକୁ ଟିକେ ମ୍ୟାଗି ମସଲା ଦେଇଦେବା। ଆମର ତରକାରୀ ପ୍ରସ୍ତୁତ। ଦେଖନ୍ତୁ, ଆମର ସ୍ୱାଦିଷ୍ଟ ଭେଣ୍ଡି ତରକାରୀ ପ୍ରସ୍ତୁତ। ଆପଣ ତ ପ୍ରୋସେସ୍ ଦେଖିଲେ କେମିତି କେମିତି ହେଲା। ନିଶ୍ଚିନ୍ତ ଘରେ ବନେଇବେ। ଆପଣଙ୍କୁ ଯଦି ଏଇ ରେସିପିଟି ଭଲ ଲାଗିଥାଏ, ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। କେହି କମେଣ୍ଟ କରୁନାହାନ୍ତି, କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।